ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ସୁନା ଦରରେ ବଡ଼ ହ୍ରାସ, ରୂପା ବି କମିଲା। ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ସୁନା ଶସ୍ତା, ଦାମରେ ବଡ଼ ହ୍ରାସ, ରୂପାର ଚମକ ମଧ୍ୟ ପଡ଼ିଲା ଫିକା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଭାରତୀୟ ସର୍ଫା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଭାରି ହ୍ରାସ ରେକର୍ଡ କରାଯାଇଛି। ଆମେରିକାରେ ମଜବୁତ ନନ୍ ଫାର୍ମ ପେରୋଲ ତଥ୍ୟ ଆସିବା ଏବଂ ଡଲାର ମଜବୁତ ହେବା କାରଣରୁ ବିଶ୍ୱସ୍ତରରେ ମୁନାଫା ବସୁଲି ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଘରୋଇ ବଜାର, ଯାହାକି ଏମ୍ସିଏକ୍ସରେ ଉଭୟ ଦର କମିଛି। ଗତକାଲି Indian Bullion and Jewellers Association, ଯାହାକି ଆଇବିଜେ ଏବଂ ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମରେ ପ୍ରାୟ 1600ରୁ 1850 ଟଙ୍କା ହ୍ରାସ ପାଇ ବନ୍ଦ ହୋଇଥିଲା। ସେହିପରି ରୂପାର କ୍ଲୋଜିଂ ମଧ୍ୟ ପ୍ରତି କିଲୋଗ୍ରାମରେ 4000ରୁ 5800 ଟଙ୍କା ଶସ୍ତା, ଯାହାକି ହ୍ରାସ ସହିତ ହୋଇଥିଲା। ସେହିପରି ଶନିବାର ଏବଂ ରବିବାର ଆଇବିଜେ ଏବଂ ଏମ୍ସିଏକ୍ସ ବାଇଦା ବଜାର ଉଭୟ ବନ୍ଦ ରହୁଥିବାରୁ କାଲିର ନିମ୍ନ ସ୍ତରରେ ହିଁ ମୂଲ୍ୟ ବଜାୟ ରହିଛି। ତେବେ ସହର ଅନୁଯାୟୀ ସୁନା ଦର। ତେବେ 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ ଦିଲ୍ଲୀରେ 1,55,870 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା 1,42,890 ଟଙ୍କା। ମୁମ୍ବାଇରେ 1,55,720 ଟଙ୍କା, 22 କ୍ୟାରେଟ୍ 1,42,740 ଟଙ୍କା। କୋଲକାତାରେ 24 କ୍ୟାରେଟ୍ 1,55,720 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 1,42,740 ଟଙ୍କା ରହିଛି। ଚେନ୍ନାଇରେ 1,57,950 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 1,44,290 ଟଙ୍କା ରହିଛି। ସେହିପରି ରୂପା ଦର, ଆଜି ଭାରତରେ ରୂପାର ହାରାହାରି ଖୁଚୁରା ମୂଲ୍ୟ 2,74,900ରୁ 2,79,900 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ରହିଛି। ଦିଲ୍ଲୀରେ ରୂପାର ମୂଲ୍ୟ 10 ଗ୍ରାମ ପିଛା 2749 ଟଙ୍କା ଏବଂ 1 କିଲୋଗ୍ରାମ ମୂଲ୍ୟ 2,79,900 ଟଙ୍କା ରହିଛି। ମୁମ୍ବାଇ ଏବଂ କୋଲକାତାରେ 10 ଗ୍ରାମ ଏବଂ 1 କିଲୋଗ୍ରାମ ରୂପାର ମୂଲ୍ୟ ଯଥାକ୍ରମେ 2750 ଟଙ୍କା ଏବଂ 2,75,000 ଟଙ୍କା ରହିଛି। ସେହିପରି ଚେନ୍ନାଇରେ ମୂଲ୍ୟ କିଛି ଅଧିକ, ଅର୍ଥାତ୍ ପ୍ରତି ଗ୍ରାମ 2800 ଟଙ୍କା ଏବଂ ପ୍ରତି କିଲୋଗ୍ରାମ 2,80,000 ଟଙ୍କା ରହିଛି। ତେବେ ସୁନା ଏବଂ ରୂପା ଦର କାହିଁକି ହ୍ରାସ ପାଇଲା? ମଜବୁତ ଆମେରିକୀୟ ଶ୍ରମ ତଥ୍ୟ, ଯାହାକି ଆମେରିକାରେ ମେ ମାସରେ ଅନୁମାନଠାରୁ ଅଧିକ 1.72 ଲକ୍ଷ, ଅର୍ଥାତ୍ 1,72,000 ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ଏହା ଆମେରିକୀୟ ଅର୍ଥନୀତିକୁ ମଜବୁତ ଦର୍ଶାଉଛି। ଏପରି ସ୍ଥିତିରେ ଆମେରିକୀୟ ଫେଡେରାଲ ରିଜର୍ଭ, ଯାହାକି ୟୁଏସ୍ ଫେଡ୍ ଦ୍ୱାରା ସୁଧ ହାର ଶୀଘ୍ର ହ୍ରାସ ପାଇବାର ସମ୍ଭାବନା କମ୍ ରହିଛି। ଉଚ୍ଚ ସୁଧ ହାର ଆଶଙ୍କା ମଧ୍ୟରେ ନିବେଶକମାନେ ସୁନାରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବିକ୍ରି ବଟା। ବିଶ୍ୱ ବଜାର, ଯାହାକି ସ୍ପଟ୍ ମାର୍କେଟରେ ସୁନା $4450 ପ୍ରତି ଆଉନ୍ସ ଏବଂ ରୂପା $73 ପ୍ରତି ଆଉନ୍ସ ତଳକୁ ଖସି ଆସିଛି, ଯାହାଦ୍ୱାରା ଭାରତରେ ମୂଲ୍ୟ ହ୍ରାସ ପାଇଛି। ତେବେ ମଧ୍ୟପ୍ରାଚ୍ୟରେ ଶାନ୍ତିର ଆଶା, ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ସଂଘର୍ଷ ବିରାମ ଖବର ମଧ୍ୟ ବଜାରର ନିବେଶକଙ୍କ ମଧ୍ୟରେ ରହିଥିବା ଉତ୍ତେଜନାକୁ କମାଇଛି। ଫଳରେ ସେମାନଙ୍କର ସୁରକ୍ଷିତ ନିବେଶ ପ୍ରତି ରୁଚି କିଛିଟା କମିଛି।